ପାଇଖାନା ଟାଙ୍କିରେ ପଡ଼ି 3 ଶିଶୁ ମୃତ। ବଡ଼ମ୍ବା ବ୍ଲକ ରଗଡ଼ିପଡ଼ା ଗାଁରେ ଦୁଃଖଦ ଘଟଣା। ମୃତକ 3 ଜଣ ଯାକ ବଡ଼ବାରେଣା ଓ ଇଚ୍ଛାପୁର ଗାଁର। ଅପମୃତ୍ୟୁ ମାମଲା ରୁଜୁ କଲା ପୋଲିସ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ରାଜଧାନୀରେ ନବବଧୂଙ୍କ ହତ୍ୟା ଅଭିଯୋଗ। ଡାକ୍ତରଖାନାରେ ମୃତଦେହ ଛାଡ଼ି ସ୍ୱାମୀ ଫେରାର। ପିଟି ପିଟି ମାରି ଦିଆଯାଇଥିବା ନେଇ ଚନ୍ଦକା ଥାନାରେ ଏତଲା। ସ୍ୱାମୀ ଫେରାର, ଦେଢ଼ଶୁର ଅଟକ। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ବିଜେପି ଉପରେ ମନଇଚ୍ଛା ବର୍ଷିଲେ ନବୀନ। କହିଲେ, ବିଜେପି ସରକାର ପବ୍ଲିସିଟିରେ ହିରୋ, କାମରେ ଜିରୋ। ଆଗରୁ ଭୋଟ ଚୋରି ହେଉଥିଲା, ଏବେ ଚାଲିଛି ପ୍ରାର୍ଥୀ ଚୋରି। 11 ତାରିଖରେ ମିଳିବ ବେଇମାନର ଉତ୍ତର। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଓ ପ୍ରଭାରୀଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। 2018ରେ ବିଜେଡିରେ ସାମିଲ ହୋଇଯାଇଥିଲେ। ରାଜଧାନୀରେ ଚାଲିଥିଲା ବାଘ ଛାଲ ଡିଲ୍। ଗ୍ରାହକ ବେଶରେ ଆସି ମାଡ଼ି ବସିଲା ପୋଲିସ। 3 ଅଭିଯୁକ୍ତଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ବାଘ ଛାଲ ବାହାର ରାଜ୍ୟରୁ ଆସିଥିବା ସନ୍ଦେହ, ଖୋଳତାଡ଼ କରୁଛି ପୋଲିସ। ଜେଲରେ କଏଦୀଙ୍କ ଆତ୍ମହତ୍ୟା। ଚୌଦ୍ୱାର ମଣ୍ଡଳ କାରାଗାରରେ ଗୁରୁତର ଅବସ୍ଥାରେ କଏଦୀ ଉଦ୍ଧାର। ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ସରକାରୀ ସହାୟତା ଅପେକ୍ଷାରେ ବାଲେଶ୍ୱର ସୀତା ମହାଳିକ। ବିଧବା ଭତ୍ତାରେ ମିଳୁଛି 1000 ଟଙ୍କା ଏବଂ ଔଷଧ ଖାଇବାକୁ ପାଖରେ ନାହିଁ ଅର୍ଥ। ଘରେ ଖଣ୍ଡେ ବି ମିଳୁନି। ସରକାରଙ୍କ ହସ୍ତକ୍ଷେପ ନେଇ ଦାବି। ବିଷ ପାଲଟିଲାଣି ଅନୁଗୁଳ ପାଣି। ମାଛ ମଡ଼କ ପରେ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ଜୋର ପାଣିରେ ଗାଧୋଇବା ପରେ ଦେଖାଦେଉଛି ଚର୍ମରୋଗ। ଚାଷ କ୍ଷତିଗ୍ରସ୍ତ ହେଉଥିବା ନେଇ ବି ଅଭିଯୋଗ।